ବିଜେପି ପାଇଁ ପାର୍ଟି ଆଗ, ମାଟି ପଛ। ଏକଥା ଆମେ କହୁନୁ, ଏକଥାର ପ୍ରମାଣ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି। ନିର୍ବାଚନୀ ପ୍ରଚାର ବେଳେ ସର୍ବଦା ମାଟିର ବରପୁତ୍ରଙ୍କ ଦ୍ୱାହି ଦେଇ ବାହା ବାହା ନେଉଥିବା ଶ୍ରୀ ପ୍ରଧାନ ଏବେ କିନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ କଥା ପୂରାପୂରି ଭୁଲି ଯାଇଛନ୍ତି। ଅନୁଗୁଳ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ଗତ ମଙ୍ଗଳବାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ବରଂ ସମଗ୍ର ରାଜ୍ୟ ପାଇଁ ଗର୍ବ ଆଉ ଗୌରବ। ହେଲେ ବିଡ଼ମ୍ବନାର ବିଷୟ, ଏତେ ବଡ଼ ଘୋଷଣା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଣିବାକୁ ଉଚିତ ମନେ କଲେନି ଶ୍ରୀ ପ୍ରଧାନ। କିଛିଦିନ ତଳେ ଅନୁଗୁଳ ଗସ୍ତ କରି ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କୁ ମାଟିର ପୁଅ କହି ତାଙ୍କର ଗୁଣଗାନ କରିଥିଲେ। ପ୍ରତିଟି କଥାରେ ରାଜନୀତି କରିବାକୁ ସବୁବେଳେ ଆଗଭର ରୁହନ୍ତି ଶ୍ରୀ ପ୍ରଧାନ। ହେଲେ ବିଡ଼ମ୍ବନାର ବିଷୟ, ବରପୁତ୍ରଙ୍କ ସମ୍ମାନରେ ରାଜ୍ୟ ସରକାରଙ୍କ ଏତେ ବଡ଼ ଘୋଷଣା ପରେ ବି ସମ୍ପୂର୍ଣ୍ଣ ନୀରବ କେନ୍ଦ୍ରମନ୍ତ୍ରୀ। ବ୍ୟକ୍ତିଗତ ଭାବେ ହେଉ ଅବା ସାମାଜିକ ଗଣମାଧ୍ୟମରେ ସାଧୁବାଦଟିଏ ଦେବାକୁ ଉଚିତ ମଣିଲେନି ଶ୍ରୀ ପ୍ରଧାନ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଆଚରଣକୁ ନେଇ ଟ୍ୱିଟ୍ ମାଧ୍ୟମରେ କଡ଼ା ନିନ୍ଦା କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ବିଜେପି ନେତାଙ୍କ ପାଇଁ ପାର୍ଟି ଆଗ, ମାଟି ପଛ। ରାଜ୍ୟର ବିକାଶ ଆଗରେ ବ୍ୟକ୍ତିଗତ ସ୍ୱାର୍ଥ ବଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।